ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ରହିଛି। ଗତକାଲି ଯେଭଳି ଭାବରେ ଆପଣ ଦେଖିଥିଲେ, ବିଜେଡିର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡାକୁ ପୋଲିସ ଗିରଫ କରିଥିଲା ଏବଂ ହତ୍ୟା ମାମଲାରେ କିଭଳି ଭାବେ ହତ୍ୟାର ଷଡ଼ଯନ୍ତ୍ର ରଚାଯାଇଥିଲା, ତା ନେଇ ବ୍ରହ୍ମପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହାପରେ ବିଜେଡି ମଧ୍ୟ ଏହାକୁ ମିଥ୍ୟା ବୋଲି କହିଥିଲା ଏବଂ ମିଥ୍ୟା କେସ୍ରେ ବିଜେଡି ନେତାଙ୍କୁ ଫସାଯାଉଛି ବୋଲି ପ୍ରମିଳା ମଲ୍ଲିକ, ବିଜେଡିର ବରିଷ୍ଠ ନେତ୍ରୀ, ଯାହା ଅଭିଯୋଗ କରିଥିଲେ। ଯେହେତୁ ଉପନିର୍ବାଚନ ଚାଲିଛି, ଉପନିର୍ବାଚନରେ ବିଜେଡି ଭଲ କରିନେବ ତାହା ଭାବି ସରକାରଙ୍କ ଚାପରେ ଏସ୍ପି ଏଭଳି ଭାବେ କଥା କହୁଛନ୍ତି ବୋଲି ବା ସରକାରଙ୍କ ମୁଖପାତ୍ର ପାଲଟି ଯାଇଛନ୍ତି ବୋଲି ଅଭିଯୋଗ କରିଥିଲା ବିଜେଡି। ଓ ପରବର୍ତ୍ତୀ ସମୟରେ ଯଦି ଦେଖିବା, ବିକ୍ରମ ପଣ୍ଡାଙ୍କ ସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରିଛି ବ୍ରହ୍ମପୁର ପୋଲିସ। ତେବେ ଆଜି ଏ ଖବର ଉପରେ ଆଉ ଏକ ବଡ଼ ଅପଡେଟ୍ ଆସିଛି, ଆସନ୍ତୁ ଦେଖିବା ରିପୋର୍ଟ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାର ଜୟପୁର ଲିଙ୍କ। ହତ୍ୟା ମାମଲାର ଅଭିଯୁକ୍ତଙ୍କୁ ଆଶ୍ରୟ ଦେବା ଅଭିଯୋଗରେ ଜୟପୁରର ବ୍ୟବସାୟୀଙ୍କୁ ଉଠାଇ ଆଣିଲା ବ୍ରହ୍ମପୁର ପୋଲିସ। ଜୟପୁରର ବ୍ୟବସାୟୀ ସୁନୀଲ ହୋତାଙ୍କୁ ଶ୍ରୀରାମନଗରରୁ ପୋଲିସ ଉଠାଇ ଆଣିଥିବା ସୂଚନା ମିଳିଛି। ଅଭିଯୁକ୍ତ ଉମା ବିଷୋଇ ଓ କୁରୁପତି ଭୂୟାଁଙ୍କୁ ଜୟପୁର ସହର ନିକଟ ତାଟିବେଡ଼ା ଗାଁରେ ଏକ ଇଟା ଫ୍ୟାକ୍ଟ୍ରିରେ ଲୁଚାଇ ରଖିଥିଲା। ସୁନୀଲ ହୋତା ବିକ୍ରମ ପଣ୍ଡାଙ୍କ ଘନିଷ୍ଠ ଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ସୁନୀଲକୁ ଧରିବା ପାଇଁ ଜୟପୁର ଟାଉନ ଥାନାକୁ ଆସିଥିଲେ। ଜୟପୁର ପୋଲିସ ସୁନୀଲର ଠିକଣା ପାଇବା ପରେ ତାକୁ ଥାନାକୁ ଡାକି ପଚରାଉଚରା କରିଥିଲେ। ପଚରାଉଚରା ସମୟରେ ପୋଲିସ ଆଗରେ ସୁନୀଲ ସବୁ ସତ ମାନି ଯାଇଥିଲା। ଏହାପରେ ବ୍ରହ୍ମପୁର ପୋଲିସ ତାକୁ ଜୟପୁର ଉଠାଇ ନେଇଥିବା ଜଣାପଡ଼ିଛି। ସେପଟେ ପୀତବାସ ହତ୍ୟା ମାମଲା, ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଭ୍ୟାନରେ ବିକ୍ରମକୁ କୋର୍ଟ ନେଇଛି ପୋଲିସ। ପୋଲିସ ରାତି ଅଧରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିଲା। କିଏ ଓ କାହିଁକି ପୀତବାସ ପଣ୍ଡାକୁ ହତ୍ୟା କଲା, ତାର ସବୁ ସତ ସାମ୍ନାକୁ ଆସିଛି। ରାଜନୈତିକ, ବୃତ୍ତିଗତ ନା ବ୍ୟକ୍ତିଗତ କାରଣ, ସେ କଥା ମଧ୍ୟ ସ୍ପଷ୍ଟ ହୋଇଛି। ଏ ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଅଟକ ରଖି ଜେରା କରୁଥିଲା ବ୍ରହ୍ମପୁର ପୋଲିସ। ରିଜର୍ଭ ବାରାକରେ ରଖି ପଚରାଉଚରା କରାଯାଇଥିଲା। ଏକ ଟ୍ରାଞ୍ଜାକ୍ସନ ମାମଲାରେ ତାଙ୍କୁ ପୋଲିସ ଡକାଇଥିଲା ଓ ପରବର୍ତ୍ତୀ ସମୟରେ ଗିରଫ ମଧ୍ୟ କରିଥିଲା।